ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଖଡ଼ା ଚାଷ ଚାଲିଛି।
ଖଡ଼ା ଚାଷ ମାନେ ସେଦିନ ଆପଣମାନେ ଦେଖିଥିଲେ ଏଇ ଜାଗାରେ ସେଇ ଖଡ଼ା ଗଛ କେଡ଼େ କେଡ଼େ ହେଲାଣି।
ଖଡ଼ା ଚାଷ ଚାଲି।
ସେଦିନ ଏଇ ବର୍ଷା ଏମିତି ହେଉଥିଲା ଆଉ ସେ ଖଡ଼ା ରହିଥିଲେ ପୁରା ଖଡ଼ା ଗଛ ସେ ଏତେ ବଡ଼ ବଡ଼ ହେଇଗଲାଣି। ଶାଗ ବି ବହୁତ ଥର ଖିଆ ହେଲାଣି। ପୁଣି ଆଣିକିନା ଖଡ଼ା ଗଛ ତା ଭିତରେ ରହୁଛନ୍ତି। କାହିଁ ଏତେ ରୁଆ ହେଉଛି? କ'ଣ ହବ କ'ଣ?
ଇଏ ଶାଗ ଦରକାର।
ଶାଗ ଦରକାର। ଶାଗ ତ ସେତିକି ଶାଗ ବି ଖାଇ ହଉନି, କେତେ ହେଇଛି।
ଯେତେ ହବ ସେତେ ଖାଇବେ।
ଆଁ?
ଯେତେ ହବ ଲୋକ ସେତେ ଖାଇବେ ଲୋକ।
ସମସ୍ତେ ତ ଗାଁରେ ବି ନେଉଛନ୍ତି ଏଥିରୁ ଆସିକିନା। ଏତେ ଶାଗ ଅଛି, ମୁଁ କ'ଣ ଏକୁଟିଆ ଖାଇପାରିବି? ଯିଏ ମାଗୁଛନ୍ତି ନେଉଛନ୍ତି, ମୁଁ ବି ଯାଚିକି ଦେଇ ଦେଉଛି ଯେ କ'ଣ ହବ, ବଣ ଭଳିଆ ହେଇଗଲାଣି ଯେମିତି। ଦେଖନ୍ତୁ କେତେ ପୁରା ହେଇଛି, ପୁରା ବହଳିଆ ଶାଗ ହେଇଛି। ମୁଁ ଏକା ଲୋକ ଯେ କେତେ ଖାଇବି? ଯାହାର ଆବଶ୍ୟକ ଶାଗ ସେ ମାଗିଲେ ନେଲେ। ତମେ ପୁଣି ଓଦା ହେଇ ଗାଧେଇ ପାଧେଇ ସାରିଲ, ଓଦା ହେଇକିନା ପୁଣି ଶାଗ ଗଛ ରୋଇଲ।
କ'ଣ କରିବା?
କ'ଣ କରିବା? କେତେ ଜୋରେ ବର୍ଷା ଦେଖୁନା।
ଇଏ ଗୋଟେ ତାଳିଆ କାମ, ତାଳରେ ନ କରିବ ହେଇପାରିବ।
ତାଳିଆ କାମ।
ଆଉ
ଇଏ ତାଳରେ ହେଉଛି।
ରୋଆଟା ଇଏ।
କୋଉ ତାଳ? ମୃଦଙ୍ଗ ତାଳ ନା କୋଉ ତାଳ?
ଏଗୁଡ଼ା ଦେଇଦଉଛି।
ହଁ, ଦେଇଦେନା। ଆମର ଟିକେ ଶାଗ ଖାଇବାକୁ ସମସ୍ତେ ଭଲ ପାଉ। ଆମ ଦେଇ ହେରିକା ବି ଆଉ ମୁଁ ବି। ଆମର ନିହାତି ଡେଲି ଶାଗ ଟିକେ ହେଇଥିବ। ଆଉ ଆଜି ବି ଶାଗ ତୋଳା ହେଇଯାଇଛି। କ'ଣଟା ନେଇଛ ସେଠି ଗାତ କରୁଛ? ଏଟା କଣ୍ଟା?
ଲୁହା କଣ୍ଟା।
ଲୁହା କଣ୍ଟା।
ହଁ।
କୁକୁଡ଼ା ଆସିଲେନି କି?
କୁକୁଡ଼ା ଆସିଲା, ଟାଇମ୍ ହଉନି, ଆସିବେ।
ଓଦା ହେଲେ କୋଉଠି ଟିକେ ଦେଖିବ ତ।
ମୁଁ କ'ଣ କରିବି? ମୁଁ ତ ଆଡ଼େ ଗୋଟେ କାମରେ ବ୍ୟସ୍ତ। ଛୁଆ ତ ପଳେଇଲା ତାର ଫିଷ୍ଟ ଖାଇବାକୁ।
ହଁ, ପୁଅ ତ ତାର ଫିଷ୍ଟ ଖାଇବାକୁ ପଳେଇଲା।
କରିପାରିବି ମା କନି ଏକାଟିଆ? ଏକାଟିଆ କିଛି କରିପାରିବି କହୁନ? କୁହ, ଏକାଟିଆ କିଛି କରିପାରିବି? ସହଜ କରିବି।
ଆଉ କିଏ ସହଯୋଗ କରିବେ?
ତମେ ଅଛ।
ମୁଁ କ'ଣ ସହଯୋଗ କରିବି କହୁନା?
ସହଯୋଗ।
ମୁଁ ତ ଏପଟରେ ମୋର ସିଲେଇ କାମ କରିଥିଲି, ତମକୁ ଦେଖିକିନା ଟିକେ ଆଇଲି ବ୍ଲଗ୍ କରିବି ବୋଲିକିନା। ମୁଁ ଏପଟରେ ବ୍ଲାଉଜ ତିଆରି କରୁଛି, ଅର୍ଡ଼ର ଅଛି କଷ୍ଟମର ମାନଙ୍କର। ଆକୁ କରିବି ନା ତମ ସାଙ୍ଗରେ ସହଯୋଗ କ'ଣ କରିବି?
କଣ୍ଟାଟା କୋଉଠି ରଖିଥିଲି?
ଉଁ?
କଣ୍ଟା।
କଣ୍ଟା ସେ ଗଛ ମୂଳକୁ ଗଡ଼ି ଆସିଥିବ ଦେଖ, ତଳେ ଯେଉଁ ଖଡ଼ା ଗଛ ହେଇଛି ଏଇଠି, ସେଇ ଗୋଡ଼ ପାଖରେ। ହଁ, ମାଟି ଆଣି ଥୋଇଛି ବା, ମାଟି ଆଣି ଥୋଇଛି ଲିପିବା ପାଇଁ ଚୁଲି। ଫୋପାଡ଼ ନା। ବର୍ଷା ଟିକେ କମିଗଲା ନାଇଁ?
କମିଗଲା, କ'ଣ କରିବା? ପାଣି ଦବ ତ?
ଦେଖନ୍ତୁ, ଏ ଗଛ ପୁରା କେତେ ମାଡ଼ି ଯାଇଛି। ନଟା କନିଆରି ଆମର ସେ ଆଜବେଷ୍ଟରୁ ମଡ଼େଇ ଦେଇଥିଲେ। ଫୁଲ ପୁରା ପ୍ରବଳ ଫୁଲ ହେଇଛି। ଫୁଲ ଦେଖୁଛ ନା କେତେ ହେଇଛି?
ହଁ।
ତା ଉପରକୁ ଯାଇ ହଉନି ନା ଆଣି ହଉନି।
ଠାକୁର ସେବା ଲାଗି ପାରୁନି।
କାଲି ଦେଇ ତୋଳିଥିଲା ଏଇଠି ଆଙ୍କୁଡ଼ା ଲଗେଇକିନା ଏଠି ପାଖରୁ, ମାନେ ପ୍ରବଳ ଫୁଲ ହେଇଛି। ତୋଳିଲେ ବୋଧେ ବାହାରିବ ପାଚି ଏଇ ଖଣ୍ଡେ।
ହଁ ବା।
କାଲିକି ପୁଅକୁ କହିବି ସକାଳୁ ଆଗେ ସିଡ଼ି ଲଗେଇ ଯାଇ ତୋଳିବ ତାପରେ ଆଜବେଷ୍ଟ ଉପରୁ। ସରିଲା ରୁଆ?
ନାଇଁ ବା, ଆଉ କେତେ?
ଆହୁରି କେତେ ରହିଲାଣି? ଆମ ଗାଁରେ ଯୁଆଡ଼କୁ ଅନେଇବ ସିଆଡ଼େ ପୁରା ଗଛ ଚାରିଆଡ଼େ ନାଇଁ?
ଦବ।
ଯୁଆଡ଼କୁ ଅନେଇବ ଆମ ଗାଁରେ ଖାଲି ଗଛ।
ଦବ।
ହଁ, ଦେଇଦେନା।
ପହରା ମାରିବନି।
ପହଁରା କ'ଣ ମାରୁଛି? ଦାଣ୍ଡ ପହଁରା ହେଲେ ଆଉ ମରା ହେବନି, ବାଜିଯିବ ଯଦି। ଶୋଇବା ପାଇଁ ଯାଉଥିଲ, ଆସି ମନେ ପଡ଼ିଗଲା ଶାଗ ଗଛ ରହୁଛ।
ହଁ ବା, କହିଲି, ତୋର ରାତି ପାଇଲେ ଶାଗଟା ନିହାତି ଦରକାର। କିଣିବି କେତେ? କରିଦେଲି ଆଉ।
ଭଲ କଲ।
ଖାଲି ଭଲ, ସ୍କୁଲ ଭଲ।
ସେତିକି ଥାଉ।
ଆଉ ପୁରା ଲଗେଇବା।
ମୁଁ ତ ଚାରିଆଡ଼େ ପୋତି ସାରିଲିଣି। ଏଇ ସେଠି ଏଇ ଲଗେଇଛ, ଏମିତି ଫୁଲ ଗଛ ଶୋ ଗଛ ଲଗେଇଲା ଭଳିଆ ଲଗେଇଛ। ଏଇ ସେଠି ଧାଡ଼ିଏ ଲଗେଇଛ, ଇଏ ଏଠି ତ ପୁରା ମାନେ ବାଗାନା କରିଦେଇଛ, ପୁରା ଶାଗ ବାଗାନା। ଆଉ ସେପଟରେ ତ କଖାରୁ ଗଛ ଲଗେଇତେ ଯେ ସେ କଖାରୁ ଡଙ୍କ ପୁରା ମାଡ଼ିଛି ପ୍ରବଳ। ସିଏ ଯେଉଁ ଗଛ ଲଗେଇବେ ମାନେ ସେ ଗଛ ପୁରା ଭଲ ହେବ। ଆମ ହାତରେ ଯେତିକି ଭଲ ନ ହେବ, ତାଙ୍କ ହାତରେ ସେ ଭଲ ହେବ ନାଇଁ?
ଏଇ ଯେ ଗୋଟେ କଖାରୁ ଗଛ ଆଣି ଲଗେଇଛି।
ପୁଣି ଗୋଟେ କଖାରୁ ଗଛ ଆଣି ଲଗେଇ, ଏଠି ଗୋଟେ କଖାରୁ ଗଛ ବି ଲଗେଇଥିଲେ ଯେ ସେ ପୁରା ମାଡ଼ିଛି ପ୍ରବଳ।
ସରିଲା।
ନାଇଁ ବା, କଖାରୁ ଗଛ ଟା।
କଖାରୁ ଗଛ ଆଣିବ।
ହେଇନି ରାସ୍ତାରେ।
ହଁ, ସେପଟଟା ସେ ମାଡ଼ୁ, ସେଇଠି ଥାଉ, ମାଡ଼ିବ।
ହଉ, ନା।
ଏବେ ଆ ଭିତରେ ଗୋଟେ କଖାରୁ ଗଛ ଲଗେଇଛ।
ହଁ, ସେଇଟା ଚାଲିଲାଣି ବା, ସେଇଟା ଚାଲିଲାଣି।
ହଁ, ଏ ମାଡ଼ିଲାଣି।
ଟିକେ ଲଗେଇଦେଲେ ଖାଇଲ।
ଏ ଥାଉ, ସେତିକି ଥାଉ ବା।
ବେପାର।
ତୁଳସୀ ଗଛ ବି ଆ ଭିତରେ ବହୁତ ଉଠିଲାଣି। ତୁଳସୀ ଗଛ ହେଲେ ଗୋଟେ ଧାଡ଼ି ଲଗେଇ ଦିଅନ୍ତ।
ନାଇଁ, ସେଟା
ତୁଳସୀ ବାସ୍ନାରେ କେତେ ରୋଗ ଦୂର ହବ ଜାଣିଛ ନା?
ସମ୍ଭାଳି ହବନି ଲୋ, ସେଇଠି ରହିବ, ସେଇଠି
ସମ୍ଭାଳି ହବନି।
ସେଇ ବାସନା ଆସିବ ଲୋ।
ମୁଁ ତ ଏପଟରେ କାମ ଅଧା କରିଥିଲି, ତାଙ୍କୁ ଦେଖିକିନା ଉଠିଗଲି। ମୁଁ ବ୍ୟାକ୍ ନେକ୍ଟା ଡିଜାଇନଟା କରିଛି ପଛ। ଏସବୁ ଲାଗିବ, ଲେସ୍ ଲାଗିବ, ଡିଜାଇନ୍ ହେବ ଏଥିରେ। କଖାରୁ ଛାଣି ଲଗେଇବ। ବର୍ଷା ଦିନ ହେଲା ମାନେ ସେ ତାଙ୍କର ଖାଲି ଗଛ ବୁର୍ଛ ଲଗେଇବେ। ଜହ୍ନି, ଭେଣ୍ଡି ଯେ ମାନେ ଆମର ଏପଟେ ମାଙ୍କଡ଼ ପ୍ରବଳ, କିଛି ରଖେଇ ଦେଉନାହାନ୍ତି। ମାଙ୍କଡ଼ ପାଇଁକା କିଛି ଗଛ ଏଠି ହେଇପାରୁନି। ଫଳ ପନିପରିବା ଗଛ ଲଗେଇଲେ ରହୁନି, କାହିଁକିନା ମାଙ୍କଡ଼ ସବୁବେଳେ ଆସିବେ ତ, ପଲକା ପଲ ଆସିବେ ଏଠି ଡେଇଁକିନା ପୁରା ଦୁର୍ଦର୍ଶନ କରିକିନା ତ ଭାଙ୍ଗି ଭୁଙ୍ଗି ଦେଇ ମାନେ ଗଛପତ୍ର ଦୁଇଁ ସବୁ ଖାଇ ଦେଉଛନ୍ତି। ଆଉ ସେଥିପାଇଁକା କିଛି ଗଛ ଲଗେଇବାକୁ ମନ ହେଉନି। ଜହ୍ନି ଗଛ ଲଗେଇଥିଲେ ଯେ ସେ ଜହ୍ନି ଗଛ ସବୁ ମାଙ୍କଡ଼ ଦୁଇଁକି ଖାଇଗଲା। ଆଉ ତଥାପି ପୁଣି ଆଣି ଲଗାଉଛନ୍ତି ଜହ୍ନି ମଞ୍ଜି, ଆଉ ଲଗା ହେଇଛି। ଆମର ବାରିରେ ଯାହା ଲଗେଇବା ପାଇଁ ଚେଷ୍ଟା କଲେ ବି କିଛି ମାନେ ଇଚ୍ଛା ହେଉନି କରିବା ପାଇଁ। ଆଉ ଯାହା ଲଗେଇବ ମାନେ ନିହାତି ମାଙ୍କଡ଼କୁ ଜଗିବା ପାଇଁ ପଡ଼ିବ। ସବୁବେଳେ ମାଙ୍କଡ଼କୁ ଜଗିବ, ମାଙ୍କଡ଼ ଜଗିବ, କେତେବେଳେ କାମ ବି କରିବ, କେତେବେଳେ କିଛି କାମ ବି କରିବନି, ମାଙ୍କଡ଼ ଜଗିବ ସବୁ। ସେ ପୁଣି ଆଣି ଲଗେଇଲେଣି। କଖାରୁ ଗଛ ଲଗାଉଛ ନା? ହେଲେ ଗୋଟା ପାଣି କଖାରୁ ଗଛ, ଲାଉ ପାଣି କଖାରୁ ଗଛ ଲଗେଇଲେ ହେଲେ ମୁଁ ତା ପତ୍ର ଫତ୍ରରେ ପିଠଉ କରି ଖାଏ। କୋଉଠି ବା ମୁଁ ଦେଖିପାରୁନି ପାଣି କଖାରୁ ଗଛ, ନହେଲେ ମୋର ପାଣି କଖାରୁ ଗଛ ତା ମାନେ ଖୁସି ଲାଗିଥାନ୍ତା ଲଗେଇଥିଲେ। ପାଣି କଖାରୁ ପତ୍ରଟା ଭଲ ଲାଗେ ନା? ହଉ, ସେ ତ ତାଙ୍କର ଲଗା ଲାଗି କରୁଛନ୍ତି ଗଛ, ଆଉ ମୁଁ ଯାଉଛି ମୋ କାମଟା କରିବି, କାହିଁକିନା ଆଜି ତାଙ୍କର ଅର୍ଡ଼ର ନେବେ। ଆଜି ତାଙ୍କ ବନ୍ଧୁ ଘରକୁ ସେ ଯିବେ ପିନ୍ଧିକିନା। ଯାଏ କାମଟା କରେ, ତମେ ତାଙ୍କର ଲଗାଉଥାଅ, ମୁଁ ଯାଉଛି କାମ କରିବି। ହଉ।